ಏಯ್ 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 ಏಯ್, ಪೊಲೀಸರು ಕಚ್ತೀಯ ನೀನು? ಏನಮ್ಮ, ಏನ್ ಹೇಳಿದೆ ಹೇಳಮ್ಮ, ಏನ್ ಹೇಳ್ಬೇಕು ಹೇಳಿ. ಹೇಳಿ ಹೇಳಿ ಹೇಳಿ. ಏಯ್ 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 ಏಯ್, ಪೊಲೀಸರು ಕಚ್ತೀಯ ನೀನು?
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ଜଣେ ଯୁବକ ପୁଲିସ ପାଖରୁ ବର୍ତ୍ତିବା ପାଇଁ କେମିତି କ'ଣ କାଣ୍ଡ କରୁଛନ୍ତି। ତେବେ ଯୁବକ ଜଣକ ରାସ୍ତାରେ ସ୍କୁଟି ଚଳାଇ ଯାଉଥିବା ବେଳେ ହେଲମେଟ ପିନ୍ଧି ନଥିବାରୁ ପୁଲିସ ତାଙ୍କୁ ଧରିଥିଲେ। କିନ୍ତୁ ପୁଲିସ ଯେତେବେଳେ ଯୁବକଙ୍କ ହାତକୁ ଧରିଛନ୍ତି, ସେ ପୁଲିସର ଆଙ୍ଗୁଠିକୁ କାମୁଡ଼ି ଦେଇଥିଲେ। ଏହାପରେ ଯୁବକ ଜଣକ ପୁଲିସ ସହିତ ଯୁକ୍ତିତର୍କ କରିବାକୁ ବି ପଛାଇ ନଥିଲେ।
ಏಯ್, ಪೊಲೀಸರು ಕಚ್ತೀಯ ನೀನು?
କିଛି ସମୟ ଧରି ଯୁବକ ଜଣକ ଏହିପରି ହାଇଡ୍ରାମା କରିବା ପରେ ପୁଲିସ ତାଙ୍କ ବାଇକ୍ର ଚାବି ଛଡ଼ାଇ ନେଇଥିଲେ। ଯେଉଁ ଘଟଣାର ଭିଡ଼ିଓ ସେଠାରେ ଥିବା ହେଡ୍ କନେଷ୍ଟବଳ ତାଙ୍କ ମୋବାଇଲରେ ଉତ୍ତୋଳନ କରିଥିଲେ।
ಅರ್ಜೆಂಟ್ ಹಾಸ್ಪಿಟಲ್ ಹೋಗ್ತಾ ಇದ್ದೀನಿ।
ಕಚ್ಚಿದ್ದೇನಕ್ಕಮ್ಮ ನೀನು?
ನನ್ ಕೀ ಯಾಕೆ ತಗೊಂಡ್ರು?
ಏನಕ್ಕೆ ನಿನ್ಗೆ ಅವ್ರಿಗೆ ನಿಲ್ಸಕ್ಕೆ ಅದು ಕೆಲಸ ಇದೆ, ಅಧಿಕಾರ ಇದೆ।
ಏನ್ ಮಾಡಿದೆ?
ನಿಲ್ಸೋ ಅಧಿಕಾರ ಇದೆ।
ତେବେ ଭିଡ଼ିଓରେ ଯୁବକ ଜଣକ ପୁଲିସକୁ କହୁଛନ୍ତି ଯେ ମୁଁ ମେଡିକାଲ ଯାଇଥିଲି, ଯିବାବେଳେ ତରବର ହେବାରୁ ହେଲମେଟ ପିନ୍ଧିବାକୁ ଭୁଲି ଯାଇଛି। କିନ୍ତୁ ଟଣା ଉଟରା ବେଳେ ଯୁବକ ଜଣକ ପୁଲିସ ବାବୁଙ୍କ ଆଙ୍ଗୁଠିକୁ କାମୁଡ଼ି ଦେବା ଏକ ଧର୍ତ୍ତବ୍ୟ ଅପରାଧ। ତେଣୁ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏ ଘଟଣାଟି ବାଙ୍ଗାଲୋର ସହରର ହୋଇଥିବା ବେଳେ ଯୁବକଙ୍କ ନାମ ହେଉଛି ସୟଦ ସରିଫ।
ಏಯ್ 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 ಏಯ್, ಪೊಲೀಸರು ಕಚ್ತೀಯ ನೀನು? ಏನಮ್ಮ, ಏನ್ ಹೇಳಿದೆ ಹೇಳಮ್ಮ, ಏನ್ ಹೇಳ್ಬೇಕು ಹೇಳಿ. ಹೇಳಿ ಹೇಳಿ ಹೇಳಿ. ಏಯ್ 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 ಏಯ್, ಪೊಲೀಸರು ಕಚ್ತೀಯ ನೀನು?